ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବ୍ଲକ ପରିସରରେ ଶିକ୍ଷକ ଭବନରେ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ଖଇରା ଶାଖା ପକ୍ଷରୁ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଖଇରା ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ସମ୍ମାନିତ ଅତିଥି ଭାବେ ନିତ୍ୟାନନ୍ଦ ସେଠୀ, ଅତିରିକ୍ତ ତହସିଲଦାର ସିମୁଳିଆ, ଖଇରା ସରପଞ୍ଚ ମାଳତୀ ସେଠୀ, ପୂର୍ବତନ ସରପଞ୍ଚ ପଳସା ପଞ୍ଚାୟତର ରାଧାରାଣୀ ଦାସ, ବାଉଁଶଗଡ଼ିଆ ସରପଞ୍ଚ ବିଚିତ୍ରାନନ୍ଦ ପାତ୍ର, ସମ୍ମାନିତ ଅତିଥି ଭାବେ ଖଇରା ଥାନା ସହକାରୀ ସବ୍ ଇନ୍ସପେକ୍ଟର ଗୌରହରି ବାଗୁଡ଼ାଇ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର ଦାସ, ମୁଖ୍ୟ ପରିଚାଳକ ପୂର୍ବତନ ରାଜସ୍ୱ ନିରୀକ୍ଷକ ସୁବ୍ରତ ସିଂ ମଞ୍ଚାସୀନ ଥିବାବେଳେ ନିଜର ବକ୍ତବ୍ୟ ରଖିଥିଲେ। ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାହାପରେ ସକାଳ 9 ଘଟିକା ସମୟରେ ନାମ ପଞ୍ଜୀକୃତ, 10 ଘଟିକା ସମୟରେ ଚିତ୍ରାଙ୍କନ ଓ ପ୍ରତିଯୋଗିତା ହେବା ପରେ ସଭାପତିଙ୍କ ଅଭିଭାଷଣ ଓ ସମ୍ପାଦକ ଭାଷଣ ଦେଇଥିଲେ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୀବନ କାହାଣୀ ସଂଘର୍ଷର ପ୍ରତୀକ। ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର 14 ଏପ୍ରିଲ 1891 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ ହୋଇଥିଲା 6 ଡିସେମ୍ବର 1956 ମସିହାରେ। ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଡକ୍ଟର ବି ଆର୍ ଆମ୍ବେଦକର ଜଣେ ଭାରତୀୟ ଆଇନଜୀବୀ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ ଏବଂ ରାଜନୈତିକ ନେତା ଥିଲେ। ଯଦି ସମ୍ବିଧାନ ସଭା ବିତର୍କରୁ ଭାରତର ସମ୍ବିଧାନ ପ୍ରସ୍ତୁତ କରୁଥିବା କମିଟିର ନେତୃତ୍ୱ ନେଉଥିଲେ, ଜବାହରଲାଲ ନେହେରୁଙ୍କ ପ୍ରଥମ କ୍ୟାବିନେଟରେ ଆଇନ ଏବଂ ନ୍ୟାୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ହିନ୍ଦୁ ଧର୍ମ ତ୍ୟାଗ କରିବା ପରେ ଦଳିତ ବୌଦ୍ଧ ଆନ୍ଦୋଳନକୁ ପ୍ରେରଣା ଦେଇଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟର ଏଲଫିନଷ୍ଟନ କଲେଜରୁ ସ୍ନାତକ ହାସଲ କରିବା ପରେ ଆମ୍ବେଦକର କଲମ୍ବିଆ ବିଶ୍ୱବିଦ୍ୟାଳୟ ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଅର୍ଥନୀତି ଅଧ୍ୟୟନ କରିଥିଲେ। ଯଥାକ୍ରମେ 1927 ଏବଂ 1923ରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଦିବ୍ୟ 10 ଘଟିକା ସମୟରେ ଏକ ମୋଟରସାଇକେଲ ଶୋଭାଯାତ୍ରା ପ୍ରଥମେ କୋଚିଆକୋଇଲି ଛକଠାରୁ ବାହାରି ଖଇରା ବଜାର, ଗଣ୍ଡିବେଡ଼ ବଜାର ଦେଇ କୁରୁଣ୍ଟା ବଜାରରେ ପହଞ୍ଚିଥିବା ବେଳେ ସିମୁଳିଆ ବ୍ଲକରୁ ମୋଟରସାଇକେଲ ରାଲି ଆସି ମିଳିତ ଭାବେ ଖଇରା ଶିକ୍ଷକ ଭବନରେ ଆୟୋଜିତ ସଭାରେ ସାମିଲ ହୋଇଥିଲେ। ସର୍ବଶେଷରେ ଶିକ୍ଷକ ବାବାଜୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।